ଭୁବନେଶ୍ୱରରେ ଡେଲିଭରି ବୟ ଅପହରଣ ଘଟଣାକୁ ପୁରିଲାଣି 48 ଘଣ୍ଟା, ହେଲେ ପୋଲିସ ହାତ ଖାଲି। ଏପଟେ ସ୍ୱାମୀଙ୍କୁ ଉଦ୍ଧାର ପାଇଁ ସ୍ତ୍ରୀ କରିଛନ୍ତି ଆକୁଳ ନିବେଦନ। କେଉଁଠି ଅଛନ୍ତି ସ୍ୱାମୀ? ମୋ ସ୍ୱାମୀକୁ ଫେରାଇ ଦିଅ ବୋଲି ପୋଲିସ ନିକଟରେ ନେହୁରା ହୋଇଛନ୍ତି ସ୍ତ୍ରୀ ଅହଲ୍ୟା ପୃଷ୍ଟି। ଘଟଣାକୁ 2 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କିଛି ସୂଚନା ମିଳୁନାହିଁ। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଉଥିବା କହିଛନ୍ତି ଅହଲ୍ୟା। ଅପହୃତ ଯୁବକ ହେଉଛନ୍ତି ବଳଙ୍ଗା ଅଞ୍ଚଳର ପତିତପାବନ ପୃଷ୍ଟି। ସ୍ତ୍ରୀଙ୍କ ସହ ଏବେ ଭୁବନେଶ୍ୱର ଧଉଳି ଥାନା ନୂଆଗାଁରେ ରହୁଥିଲେ। ଲକଡାଉନ ସମୟରୁ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲେ। ହେଲେ ଗତ ଶନିବାର ରାତିରେ ଘରକୁ ଫେରୁଥିବା ବେଳେ ସୁନ୍ଦରପଦା ସାମ୍ପୁର ରାସ୍ତାରୁ ତାଙ୍କୁ ଅପହରଣ କରାଯାଇଥିବା ସେ ସ୍ତ୍ରୀଙ୍କୁ ଭଏସ୍ ରେକର୍ଡିଂ ପଠାଇଥିଲେ। ଏନେଇ ସ୍ତ୍ରୀ ଅହଲ୍ୟା ଥାନାରେ ଅଭିଯୋଗ କରିଥିଲେ। ପୋଲିସର ଖୋଜାଖୋଜି ଗତକାଲି ସକାଳେ ନୂଆଗାଁ ଲିଙ୍ଗିପୁର ନଦୀବନ୍ଧରୁ ପତିତପାବନ ପିନ୍ଧିଥିବା ଗଞ୍ଜି, ପର୍ସ, ଚପଲ ଏବଂ ଏକ ଛୁରୀ ଜବତ ହୋଇଛି। ହେଲେ ଅପହୃତଙ୍କର କୌଣସି ଟେର୍ ମିଳିନି। ସିସିଟିଭି ଫୁଟେଜ, କଲ୍ ରେକର୍ଡ ଏବଂ ଲୋକେସନ ଟ୍ରାକ୍ କରିବାକୁ ଉଦ୍ୟମ କରୁଛି ପୋଲିସ।
ସ୍ୱାମୀ ମୋର ଦରକାର। ପୋଲିସ କଣ କରୁଛି? ପୋଲିସ ଯେତିକି କରୁଛି ଆମ ପାଇଁ କାଫି ନୁହଁ। ତ ମୋ ହଜବେଣ୍ଡ ମୋ ଘରକୁ ଆସିନାହାନ୍ତି। ମୁଁ ଚାହୁଁଛି ମୋ ହଜବେଣ୍ଡ ମୋର ଦରକାର। ପୋଲିସ କିଛି କରୁନି। ଯଦି ବା କିଛି ସେଗୁଡ଼ାକ ପାଉଛନ୍ତି, କଣ କରୁଛନ୍ତି, ଆମକୁ କିଛି ଜଣାଉନାହାନ୍ତି।